ମୁଁ ଦେଖିନି ତାକୁ ଏକ ଜଙ୍ଗଲର ନିରୋଳା ଗୁମ୍ଫାରେ। ମୁଁ ଦେଖିନି ତାକୁ ଏକ ମୃଗଯୂଥେ ପଶୁପତି ସମ। ଅମାବାସ୍ୟା ରଜନୀରେ ମଦ୍ୟପାୟୀ ଝଡ଼ର ପାଛୁଡ଼ା ତଳେ ମୁଁ ଦେଖିନି ତାର ସମୁଜ୍ଜ୍ୱଳ ଦୁଇଟି ନୟନ। ବାଉଁଶ ବୁଦାର ତଳୁ ଛପି ଛପି ଲମ୍ପ ଦେଲା ବେଳେ ମୁଁ ଦେଖିନି ମୂର୍ତ୍ତିମାନ ମରଣର ଭୟାନକ ନାଚ। ମୁଁ ଦେଖୁଛି ତାକୁ ଏକ କାପୁରୁଷ ଦର୍ଶକ ଭାବରେ। ଆସ୍ଥାନ ମୋହର ଏଇ ଗ୍ୟାଲେରୀର ତୃତୀୟ ପାହାଚ। ନିରାପଦ ଦୂରତ୍ୱରୁ ମୁଁ ଦେଖୁଛି ଆୟତନ ତାର। ହଳଦିଆ ପଶମରେ ପଟା ପଟା କଳାର ଚିତ୍ରଣ, ଛୁରୀ ପରି ନଖ ସବୁ ଚରଣର ଛୁରୀ ଖୋଳ ତଳେ ଉପଭୋଗ କରୁଥିଲେ ବ୍ୟବହାର ବିହୀନ ଜୀବନ। କଙ୍କାଳର ମୁହଁ ଯଦି ମାଂସ ଆଉ ଲହୁଯୁକ୍ତ ହୁଏ, ଆଖିରେ ଯଦି ବା ତାର ଭର୍ତ୍ତି ହୁଏ ଆଗ୍ନେୟ ଗରଳ, ତେବେ ବୋଧେ ମୁଁ ଦେଖିବି ସମାନ୍ତର ଦୁଇ ଗୋଟି ଛବି। ଏ ବାଘର ମୁହଁ ଯେଣୁ ସେହିପରି ଦିଶେ ଅବିକଳ। ଗଡ଼ଜାତି ଜଙ୍ଗଲରେ ଶୋଇ ଶୋଇ ହାଇମରା ରଜା। ଅଳସ କୁହାଟ ଜାଟ ଚିରିଦିଏ ପାହାଡ଼ର ଛାତି। ଘାଟି ବାଟେ ଏକୁଟିଆ ବାଟୋଇର କଲିଜା ଭିତରେ ନିଆଁର ବନାଟି ପରି ଘୂରି ଘୂରି ଚମକାଏ ଭୀତି। ମାତ୍ର ଏକ ଗର୍ଜନରେ ସମୁଦାୟ ଉପତ୍ୟକା ଅବା। ବହୁଧା ବିଦୀର୍ଣ୍ଣ ହୁଏ ପାହାଡ଼ର ପାଦଦେଶେ ତାର ବାଘୁଣୀ ଉତ୍ତର ଦିଏ ଅରଣ୍ୟର ହୃତ୍ପିଣ୍ଡ ଭିତରେ। ଦୁଇଟି ଗର୍ଜନ ଆଣେ 2 ଲକ୍ଷ ଜାହାଜ ଭୟର। ହରିଣର ଛୁଆ ତାର ମା ସ୍ତନେ ଗୁଞ୍ଜି ଦିଏ ମୁଖ। ସ୍ତନକ୍ଷୟ ଶାବକର ଦେହ ରଖି ତଳିପେଟ ତଳେ ପାହାଡ଼ର ଖୋଳ ବା ନାମହୀନ ବୁଦାର ଭିତରୁ ଶଙ୍କିତ ନୟନେ ତାର ମାତା ଚାହେଁ ଗଛର ଗହଳେ। ପତରର ଫାଙ୍କେ ଫାଙ୍କେ ଝରିପଡ଼େ ତାରାର ଆଲୁଅ। ବଣପକ୍ଷୀ କୋରଡ଼ରେ ଝୁମରଇ ଗହମ ନିଦରେ। ନିକଟସ୍ଥ ଜନପଦେ ବଧୂ ତାର ପ୍ରିୟର ଶରୀରେ ପ୍ରାୟ ପୂରା ମିଶିଯାଏ, ଲୁଗା ହଜେ ରାତିର ଅଧରେ। ମୁଁ କିନ୍ତୁ ଦେଖୁଛି ତାକୁ ଗ୍ୟାଲେରୀର ତୃତୀୟ ପାହାଚୁ ଭଗ୍ନ ଏକ ସ୍ୱାସ୍ଥ୍ୟ ନେଇ ବ୍ୟାୟାମରେ ପେଟ ପୋଷେ ତାର। ଦେଖୁ ଦେଖୁ ମନେ ପଡ଼େ ପିଲାଦିନେ ପଢ଼ିଥିବା ଗୀତ, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର।